ଏବେ ଆସିବା ଆଜିର ପଲ୍ସ ଆଟ୍ 8କୁ। ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ କ'ଣ ରହିଛି ଦେଖିନେବା। ପ୍ରଥମ ପ୍ରସଙ୍ଗ ରହିଛି, ବିଲ୍ ଚିରିଲେ କେଜରି। ଦିଲ୍ଲୀ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ। କେନ୍ଦ୍ର ସରକାର ଜାରି କରିଥିବା କୃଷି ଆଇନର କପିକୁ ଗୃହ ଭିତରେ ଚିରି ଫୋପାଡ଼ି ଦେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେନ୍ଦ୍ର ସରକାର ଇଂରେଜଙ୍କ ଠାରୁ ଅଧିକ ଖରାପ ପରିସ୍ଥିତି ସୃଷ୍ଟି ନ କରନ୍ତୁ ବୋଲି ସେ ନିବେଦନ କରିଛନ୍ତି। ଦିଲ୍ଲୀ ସୀମାରେ 22 ଦିନ ହେଲା ହଜାର ହଜାର ଚାଷୀ ଆନ୍ଦୋଳନ କରୁଛନ୍ତି। ଏ ସମସ୍ୟା ଉପରେ ଆଲୋଚନା କରିବା ପାଇଁ ଦିଲ୍ଲୀ ସରକାର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଥିଲେ। ଗୃହରେ ଉଦ୍ବୋଧନ ଦେଇ କେଜରିୱାଲ କହିଛନ୍ତି, କେନ୍ଦ୍ର ସରକାର ଜାରି କରିଥିବା ତିନିଟି ଯାକ କୃଷି ଆଇନର କପିକୁ ବିଧାନସଭାରେ ଚିରୁଛି। ଏଥିସହ ବ୍ରିଟିଶଙ୍କ ଠାରୁ କେନ୍ଦ୍ର ସରକାର ଅଧିକ ନିର୍ଦ୍ଦୟ ନ ହେବାକୁ ନିବେଦନ କରୁଛି। କରୋନା ମହାମାରୀ ଭିତରେ କେନ୍ଦ୍ର ସରକାର କାହିଁକି ତରବରିଆ ଭାବେ ସଂସଦରେ କୃଷି ଆଇନକୁ ପାରିତ କଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଯେଉଁଭଳି ଭାବରେ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କୃଷି ବିଲ୍ର କପିକୁ ଚିରିଦେଲେ, ତାକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଦୁଇ ଜଣ ଅତିଥି ଯୋଡ଼ି ହୋଇଛନ୍ତି। ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆପ୍ର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଏବଂ ବିଜେପି ନେତା ସୁରଥ ବିଶ୍ୱାଳ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ପଲ୍ସ ଆଟ୍ 8କୁ। ପ୍ରଥମେ ନିଶିକାନ୍ତ ବାବୁ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ଆଜି ଦିଲ୍ଲୀ ବିଧାନସଭାରେ କୃଷି ବିଲ୍ର କପିକୁ ଚିରିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପ୍ରକୃତରେ ଏଭଳି ଚିରି ସେ କ'ଣ କରିବାକୁ ଚାହୁଁଥିଲେ ବା କ'ଣ ପ୍ରୁଫ୍ କରିବାକୁ ଚାହୁଁଥିଲେ? ଇଏ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ନୁହେଁ କି?
ହ୍ୟାଲୋ।
ଆଜ୍ଞା, ନିଶିକାନ୍ତ ବାବୁ, ଶୁଣିପାରୁଛନ୍ତି?
ହଁ, କହୁଛି।
ଆଜ୍ଞା, ଯେଉଁଭଳି ଭାବରେ ଅରବିନ୍ଦ କେଜରିୱାଲ ବିଲ୍ ଫାଡ଼ିଦେଲେ ଆଜି ବିଧାନସଭାରେ, ବିଲ୍ ଫାଡ଼ି ପ୍ରକୃତରେ କ'ଣ ଦେଖାଇବାକୁ ପ୍ରୟାସ କରୁଥିଲେ ଅରବିନ୍ଦ କେଜରିୱାଲ? ଏବଂ ଇଏ ପ୍ରକୃତରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଚୟନ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମର୍ଯ୍ୟାଦା ଅଛି ତାକୁ କ୍ଷୁଣ୍ଣ କରୁନି କି?
ମୁଖ୍ୟମନ୍ତ୍ରୀଙ୍କ ମର୍ଯ୍ୟାଦା ବା ବିଲ୍ ଫାଡ଼ିବା ଠାରୁ ଯୋଉ ଦିଲ୍ଲୀ ସରକାର ଯୋଉ ମୁଦ୍ଦା ଉପରେ ଫୋକସ୍ କରି ଚାହୁଁଛନ୍ତି, ତାହା ହେଲା ବର୍ତ୍ତମାନ ପରିସ୍ଥିତିରେ 22 ଦିନରେ 20 ଜଣ କୃଷକଙ୍କ ମୃତ୍ୟୁ ଏବଂ ଏ ମୃତ୍ୟୁ ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କ ସାମ୍ନାରେ, ସାରା ଦେଶର ମିଡିଆ, ରାଜନୀତି ଯେତେବେଳେ ଫୋକସ୍ ଯେ ଚାଷୀମାନଙ୍କ ସମସ୍ୟାକୁ ନେଇ, ସେପରି ସମୟରେ 20 ଚାଷୀଙ୍କର ମୃତ୍ୟୁ ଆଉ ସେଥିପାଇଁ ସିଧାସଳଖ ଭାବରେ କେନ୍ଦ୍ର ସରକାର ଦାୟୀ। ଏବଂ ଏ ଟାଇମରେ ଆମେ ଚାଷୀଙ୍କ ମୃତ୍ୟୁ ବିଷୟରେ ଆଲୋଚନା ନ କରି ଏ ବିଲର ଯୋଉ ସୁଦୂରଗାମୀ ପରିଣାମ, ଲଙ୍ଗ ଟର୍ମରେ ଯୋଉ ଚାଷକୁ ପ୍ରଭାବିତ କରିବ, ତାକୁ ଆଲୋଚନା ନ କରି ମୁଁ ଭାବୁଛି ଯୋଉ ପ୍ରତିକ୍ରିୟା ମୁଖ୍ୟମନ୍ତ୍ରୀଙ୍କର, କାରଣ ବିଲ୍ ଫାଡ଼ିବା ଘଟଣା ଆଜି ନୂଆ ନୁହଁ, ଅତୀତରେ ଅନେକ ରାଜନୈତିକ ଦଳ ସେ କାମ କରିଛନ୍ତି। ମୁଁ କିନ୍ତୁ
ନାଇଁ, ଠିକ କଥା ନିଶିକାନ୍ତ ବାବୁ, ଯେମିତି ଆପଣ କହୁଛନ୍ତି ଅତୀତରେ ବହୁତ ରାଜନୈତିକ ଦଳ ଏଭଳି କାମ କରିଛନ୍ତି, କିନ୍ତୁ ବଡ ପ୍ରଶ୍ନ, ଯେମିତି ଆପଣ କହୁଛନ୍ତି ଚାଷୀଙ୍କ ପାଇଁ ଏ ଲଢେଇ, ବିଲ୍ ଫାଡ଼ିଦେଲେ କଣ ବିଲ୍ ଫେରେଇ ହେଇଯିବ କି?
ଆଜି ସାରା ରାଜ୍ୟରେ ଗୋଟିଏ ପରୀ ପାଇଁ ବିଜେପି 3 ମାସ ହେଲାଣି ଆନ୍ଦୋଳନ ଚଳେଇଛି ପରୀ ପାଇଁ, କିନ୍ତୁ 20 ଚାଷୀଙ୍କର ଯେତେବେଳେ ସମସ୍ତଙ୍କ ସାମ୍ନାରେ ମୃତ୍ୟୁ ହଉଛି, ତା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଟି ଖୋଲୁନି, ପଦଟେ ସେଠି କହିବାକୁ ନାରାଜ। ସେଥିପାଇଁ ମନ୍ତ୍ରିମଣ୍ଡଳ ବି ଚାଷୀମାନଙ୍କ ସହିତ ଯୋଉ ଆଲୋଚନା କରିବା ଯେ ଏତେ କଣ ଅତ୍ୟାବଶ୍ୟକ ପଡିଲା, ଆପଣ କରୋନା ପିରିୟଡରେ ପଛ ଦ୍ୱାରରେ ଅର୍ଡିନାନ୍ସ କରିକି ଆଇନ ଆଣିଲେ, ରାଜ୍ୟସଭାରେ ଭୋଟ କରେଇ ଦେଲେନି। ତେଣୁ ଏ ପ୍ରକାର ପରିସ୍ଥିତିରେ ଆଇନ ଆଣିଛନ୍ତି ଗୋଟେ ଅଗଣତାନ୍ତ୍ରିକ ଅସାମ୍ବିଧାନିକ ଉପାୟରେ, ତାକୁ ଯେତେବେଳେ ଦେଶର ଚାଷୀ ପ୍ରୋଟେଷ୍ଟ କରୁଛି, ସରକାର କହୁଛନ୍ତି ମାତ୍ର 50,000 ଚାଷୀ ବର୍ଡରରେ ବସିଛନ୍ତି। ଏ 50,000।
ନିଶ୍ଚିତ ରୂପେ ନିଶିକାନ୍ତ ବାବୁ, ୟାର ଉତ୍ତର ଆମେ ନେବା। ବିଜେପି ନେତା ସୁରଥ ବିଶ୍ୱାଳ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରଥ ବିଶ୍ୱାଳ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଶୁଣୁଥିଲେ ଆପଣ ନିଶିକାନ୍ତ ବାବୁ କଣ କହୁଛନ୍ତି, ପ୍ରକୃତରେ କେନ୍ଦ୍ରର ଦରଦ ନାହିଁ, ପ୍ରଧାନମନ୍ତ୍ରୀଙ୍କର ପାଟି ଚୁପ୍ ଚାଷୀଙ୍କ ପାଇଁ, ତରବରିଆ ଭାବରେ ବିଲ୍ ଅଣାଗଲା, 20 ଜଣ ଚାଷୀଙ୍କର ମୃତ୍ୟୁ ହେଲାଣି ଏବଂ ସବୁଠୁ ବଡ଼ କଥା ଯାହା କେଜରିୱାଲ ମଧ୍ୟ ଆଜି ବିଧାନସଭାରେ କହିଛନ୍ତି ଯେ ଇଂରେଜ ଶାସନ କାଳରେ ଯେଉଁଭଳି ସ୍ଥିତି ଉପୁଜିଥିଲା ସେଭଳି ସ୍ଥିତି ନ ଉପୁଜାନ୍ତୁ କେନ୍ଦ୍ର ସରକାର। କଣ ଜବାବ ରଖିବେ ଆପଣ?
ତଥାପି ଲୋକମାନେ ଭୋଟ ଦେଇକିରି ଯୋଉମାନଙ୍କୁ ସାଂସଦ କରିଛନ୍ତି, ସେମାନେ ନିଷ୍ପତ୍ତି ନେଇକିରି ଯୋଉ ବିଲ୍କୁ ପାସ୍ କରି ଆଇନରେ ପରିଣତ କରେଇଲେ, ତାଠୁ ଅଧିକ ଗଣତାନ୍ତ୍ରିକ ବ୍ୟକ୍ତି ଯିଏ ବିଲ୍ ଚିରୁଛନ୍ତି, ବୁଝିଲେ କି? ବହୁତ ଗଣତାନ୍ତ୍ରିକ, ବହୁତ ମାନେ ଯୋଉ ସମ୍ଭ୍ରମତା ଯୋଉ ରାଜନୈତିକ ଶୈଳୀ ତାଙ୍କର, ଏଇଟା ହଉଛି ବିଚାରର ବିଷୟ। ଚାଷୀ ମାନଙ୍କ ବିଷୟରେ ଏଇ ଦୁଇ ମୁହାଁ କଥା କହୁଥିବା କଂଗ୍ରେସ ଯାହା, ଆମ ଆଦମୀ ତାଠୁ ଗୋଟେ ଷ୍ଟେପ ଆଗକୁ ଯିବା ପାଇଁ କମ୍ପିଟିସନ କରୁଛି। ଏଇଭଳି ଆଚରଣ ଆଉ ଅନେକ ଲୋକ କରିଥିଲେ। ଖରାପ କାମରେ କମ୍ପିଟିସନ କାହା ସାଙ୍ଗରେ କରନି। ଆଉ କରିଥିଲେ ସେ ରାଜୀବ ଗାନ୍ଧୀ ଚିରି ଦେଇଥିଲେ, ୟା ଯୋଉ ଟ୍ରିପୁଲ ତଲାକର ଅର୍ଡିନାନ୍ସକୁ ଚିରି ଦେଇଥିଲେ। ଏଇ ଯୋଉ କଥା କହିବାର କିଛି ମାନେ ଭଲ ଉଦାହରଣ ଇଏ ନୁହେଁ ବୋଲି ମୁଁ କହିବାକୁ ଚାହୁଁଛି। 2014 ମସିହା ଠାରୁ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଗୋଟିକ ପରେ ଗୋଟିଏ ଯୋଜନା ଏବଂ ଶେଷକୁ ଆଇନରେ ପରିଣତ କଲେ। କଣ କଲେ? ଚାଷୀ ଦଲାଲ ବେପାରୀଙ୍କ କବଳରୁ ମୁକ୍ତି ପାଇବ। ଆଜିର ଦିନରେ ମୁଁ କହୁଛି, ଚାଷୀମାନେ ଇଏ ଆନ୍ଦୋଳନ କରୁନାହାନ୍ତି, ଚାଷୀମାନେ ଅସନ୍ତୁଷ୍ଟ ନୁହନ୍ତି। ଏମାନେ ଅସହିଷ୍ଣୁ ହେଇକିରି ଯେହେତୁ ପାରୁନାହାନ୍ତି କିଛି କରି, ତେଣୁ ରାଗରେ ଏମିତି ଜର ବାଉଳାରେ।
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ବିରୋଧୀଙ୍କର କଥା ଯାହା କହିବା କଥା, ନିଶିକାନ୍ତ ବାବୁ ମଧ୍ୟ କହୁଥିଲେ, କଣ ଏଭଳି ଆବଶ୍ୟକତା ପଡିଲା? ଯଦି ସରକାର ପ୍ରକୃତରେ ଚାଷୀଙ୍କର ଉନ୍ନତି ଚାହୁଁଛନ୍ତି, ଚାଷୀଙ୍କର ହିତ ପାଇଁ ଏଭଳି ବିଲ୍ ଆଣିଛନ୍ତି, କଣ ଏଭଳି ଆବଶ୍ୟକତା ପଡିଲା ଯେ ମହାମାରୀ ସମୟରେ ତରବରିଆ ଭାବରେ ଏ ବିଲ୍କୁ ପାସ୍ କରାଗଲା?
ଶୁଣନ୍ତୁ, କୋଉ ବିଲ୍ କେତେବେଳେ ପାସ୍ ହବ, 370 କାହାକୁ ପଚାରିକିରି କାର୍ଯ୍ୟ ଉଚ୍ଛେଦ ହେଲା, ସିଏ କେମିତି ଭାବରେ କାର୍ଯ୍ୟକାରୀ ହବ, ଟ୍ରିପୁଲ ତଲାକ କାହା ବୋଲରେ ନିଷ୍ପତ୍ତି ହେଲା, କରୋନା ସମୟରେ କୋଉ କାର୍ଯ୍ୟକୁ ବନ୍ଦ କରିଥିଲେ ପ୍ରଧାନମନ୍ତ୍ରୀ, ଏ ବିଷୟରେ ଚିନ୍ତା କରିବା ତାଙ୍କ ପରାମର୍ଶରେ କଥା କରାଯାଉନି। ତାଙ୍କଠୁ ପରାମର୍ଶ ନେଇକିରି କରିବା ଆବଶ୍ୟକତା ନାହିଁ କି ତାଙ୍କ ସାର୍ଟିଫିକେଟ ବି ଦରକାର ନାହିଁ। ଯୋଉମାନେ ପଚାରୁଛନ୍ତି କେତେବେଳେ ପାସ୍ କଲେ, କେତେ ସଂଖ୍ୟାରେ ପାସ୍ କଲେ, କାହିଁକି ପାସ୍ କଲେ, ଦରଦ କଣ ଏମିତି ପ୍ରମାଣିତ ହୁଏ କି, ଇଏ ତାଙ୍କ ସାର୍ଟିଫିକେଟ ଦରକାର ନାହିଁ। ପ୍ରଧାନମନ୍ତ୍ରୀ ଚାଷୀଙ୍କ ସାଙ୍ଗରେ ସିଧା କଥା ହଉଛନ୍ତି। ଏଇଟା ଆଜି ନୁହେଁ, 3 ଥର ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୁଜୁରାଟରେ ବି ଚାଷୀ ସମ୍ମିଳନୀ କରିଥିଲେ, ଆଜି ବି ମନ କି ବାତରେ ସିଧା କଥା ହଉଛନ୍ତି। ତାଙ୍କ ପାଖରେ ଚାଷୀଙ୍କ ସମସ୍ୟା ଦଲୱାଇ କମିଟି ରିପୋର୍ଟ କହିଲା 15% ଚାଷୀ ପାଉଛି, 85% ଦଲାଲ ଖାଇଯାଉଛନ୍ତି। କମିଟିର ସେ ରିପୋର୍ଟ, କମିଟିର କୌଣସି ମାନେ ନାହିଁ। ତାଠୁ ଆମ ଆଦମୀ ନେତା ଅଧିକ ଜାଣିଛନ୍ତି। ବହୁତ କମିଶନ ରିପୋର୍ଟ ଦେବା ପରେ
ନିଶିକାନ୍ତ ବାବୁ, କଣ ଉତ୍ତର ରଖିବେ? କମିଟି ବସି ଏଇଭଳି ଭାବରେ ବିଲ୍ ଅଣାଯାଇଛି ଏବଂ ସବୁଠୁ ବଡ କଥା ଯାହା ଶ୍ରୀଯୁକ୍ତ ବିଶ୍ୱାଳ ମଧ୍ୟ ଗୋଟେ ଅଭିଯୋଗ ରଖିଲେ ଯେ ପ୍ରକୃତରେ ବିଲ୍ ଫାଡ଼ିବା ନେଇ କଣ ଗୋଟେ କମ୍ପିଟିସନ ଚାଲିଛି ଏବଂ ସମ୍ବିଧାନ କଥା କହୁଛନ୍ତି, ଗଣତନ୍ତ୍ର କଥା ଆପଣ କହୁଛନ୍ତି, ଯାହା ଶ୍ରୀଯୁକ୍ତ ବିଶ୍ୱାଳ ମଧ୍ୟ କହୁଛନ୍ତି, ଏଇଭଳି ବିଲ୍ ଫାଡ଼ିବା ବିଧାନସଭାରେ ଇଏ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ।
ଆପଣ ଟିକେ ଦେଖନ୍ତୁ, ଯେତେବେଳେ ସାରା ଦେଶରେ ଗୋଟେ ଜନଲୋକପାଳ ଆଇନ ପାଇଁ ଆନ୍ଦୋଳନ ହେଇଥିଲା, ସେତେବେଳେ ବି ସେତେବେଳର କେନ୍ଦ୍ର ସରକାର କହିଥିଲେ ଆମେ ନିର୍ବାଚିତ ହେଇକି ଆସିଛୁ, ଆମେ ଆଇନ କରିବୁ ନା ନାହିଁ ନିଷ୍ପତ୍ତି ନେବୁ, ଲୋକମାନେ କିଏ? ଏଇ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ସେତେବେଳେ ରାସ୍ତାରେ ଥିଲେ ଏବଂ ଆନ୍ଦୋଳନରେ ସାମିଲ ହେଇଥିଲେ। ତେଣୁ ଆଜି ଏଇ ଯୋଉ ସତ୍ତାର ମାନେ ମୋହ, ଶାସନର ଯୋଉ ଗର୍ବ ଅହଙ୍କାର, ସେଇଥିରେ ପୁଣି ଏଇ ଆଜିର ସରକାର କହୁଛନ୍ତି ଆମେ ନିର୍ବାଚିତ ହେଇକି ଆସିଲା ପରେ ଆମେ ଯାହା କରିବୁ, ଲୋକମାନେ କିଏ କହିବାକୁ, ତମେ କିଏ, ତମ ସହିତ ପରାମର୍ଶ କାହିଁକି କରିବୁ? ଏ ଦେଶର 550ରୁ ଅଧିକ ଚାଷୀ ସଂଗଠନ ଆଜି ଆନ୍ଦୋଳନରେ। ସାରା ଦେଶରେ ଯେତେବେଳେ ଚାଷୀମାନେ ଉପବାସ କଲେ, ଯେତେବେଳେ ବନ୍ଦ ପାଳନ କଲେ, ସାରା ଦେଶ ସେଥିରେ ସାମିଲ ହେଲା। ସେଥିରେ ତମେ ଯଦି କହିବ ତମ ସହିତ ଆମେ ଆଲୋଚନା କରିବୁ ନାହିଁ, ତମ ପରାମର୍ଶରେ ଆମେ କରିବୁ।
କିନ୍ତୁ ନିଶିକାନ୍ତ ବାବୁ, ସରକାରଙ୍କ ତରଫରୁ ଆଲୋଚନା ପାଇଁ ଅନେକ ଥର ପ୍ରୟାସ କରାଯାଇଛି, 6 6 ଥର ବୈଠକ ମଧ୍ୟ ବସିଛି, ସଂଶୋଧିତ ପ୍ରସ୍ତାବ ମଧ୍ୟ ଆସିଛି, ତା ସହିତ କିଛି ନିର୍ଯାସ ବାହାରି ପାରୁନାହିଁ। ଆପଣ ଏକଥା କିଭଳି କହିବେ ଯେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ନୁହେଁ?
ସରକାରଙ୍କ ତରଫରୁ କେତେବେଳେ ଆଲୋଚନା ପାଇଁ କୁହାଗଲା? ଯେତେବେଳେ ଆନ୍ଦୋଳନ ହେଲା। ଏବଂ ସରକାର କଣ କହୁଛନ୍ତି ସେ ଆଲୋଚନାରେ? ସରକାର ଚାଷୀମାନଙ୍କ ଦାବିକୁ ଗ୍ରହଣ କରି ସକାରାତ୍ମକ ଭାବେ ଗୋଟେ ଆଲୋଚନାରେ ବସି, ବର୍ତ୍ତମାନ ଯେମିତି ସୁପ୍ରିମକୋର୍ଟ କହିଲେ ଯେ ଯୋଉ ପର୍ଯ୍ୟନ୍ତ ଆଲୋଚନା ନ ହେଇଛି ୱିଥହେଲ୍ଡ କର, ବର୍ତ୍ତମାନ ବନ୍ଦ କର ଏବଂ ଆଲୋଚନା ମାଧ୍ୟମରେ ସମାଧାନ କର। ସରକାର କାହିଁ ସେ କଥା କରିପାରୁନଥିଲେ? ସରକାର କାହିଁକି କୋର୍ଟରେ କହିଲେ ଯେ ଚାଷୀମାନେ ବନ୍ଦ କରୁଛନ୍ତି, ଯେତେବେଳେ କୋର୍ଟ କହୁଛି ଚାଷୀମାନଙ୍କର ଗଣତାନ୍ତ୍ରିକ ଅଧିକାର, ଚାଷୀମାନେ ଆନ୍ଦୋଳନ କରିବେ, ପୋଲିସ ବ୍ୟାରିକେଡ ଦେଇକି ବନ୍ଦ କରିଛି।
ଓକେ, ସିଧା ବିଶ୍ୱାଳ, କଣ ଏହାର ଉତ୍ତର ରଖିବେ? ସରକାର ସକାରାତ୍ମକ ଆଲୋଚନା ଦିଗରେ କେବେ ବି ରାଜି ନଥିଲେ, ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଗରେ ସରକାର ବାଧ୍ୟ, କିନ୍ତୁ ସକାରାତ୍ମକ ଆଲୋଚନା କେବେ ବି ଚାହୁଁନଥିଲେ ସରକାର। ଏବଂ ଯେଉଁ ଚାଷୀମାନେ 4 ଡିଗ୍ରୀ ଶୀତରେ ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ସରକାରଙ୍କର ଦରଦ ନାହିଁ?
କଥା ହଉଛି 4 ଡିଗ୍ରୀ ଶୀତରେ ଯୋଉ ହଇରାଣ ହଉଛନ୍ତି, ତାଙ୍କୁ ଯାହାର ରାଜନୈତିକ ରୁଟି ସେକୁଛନ୍ତି ଯୋଉମାନେ, ସେଥିପାଇଁ ସେମାନେ ଦାୟୀ।
ଆଉ ସରକାର ଆଜି କୋର୍ଟ କହିଲା ପରେ ନୁହେଁ, ପ୍ରଥମ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏବେ ସୁଦ୍ଧା ଖୋଲା ରଖିଛନ୍ତି, କ୍ଲଜ ୱାଇଜ ଡିସ୍କସନ କରିବାକୁ ଅଫର କରିଛନ୍ତି, ବୁଝେଇବାକୁ ଚେଷ୍ଟା କରିଛନ୍ତି। ତୁମକୁ ଯୋଉମାନେ ଭ୍ରମିତ କରୁଛନ୍ତି, ସତ କଥା ହଉଛି ଦଲାଲି ହଟିବା କାରଣରୁ ପଞ୍ଜାବର ଯୋଉମାନେ କ୍ଷତିଗ୍ରସ୍ତ ହଉଛନ୍ତି, ହରିୟାଣା ଯୋଉମାନେ କ୍ଷତିଗ୍ରସ୍ତ ହଉଛନ୍ତି, ବିଦେଶ ପୁଞ୍ଜି ଆଣିକରି ଯୋଉମାନେ ଆନ୍ଦୋଳନକୁ ଚଲେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବୋଲରେ ନ ସବୁଦିନ ପାଇଁ କିନ୍ତୁ ଚାଷୀର ଆୟ ବଢିବ ଚେଷ୍ଟା କର। ଏ ଉଦ୍ୟମ ସରକାର ଚାଷୀକୁ ବୁଝାଉଛନ୍ତି, ବୁଝେଇ ପାରିବେ ଏବଂ ଦେଶର ଅଧିକାଂଶ ଚାଷୀ ବୁଝିକି ଅଛନ୍ତି। ଅଧ ପରସେଣ୍ଟ ଲୋକ ଯୋଉ ଏପଟ ସେପଟ ହଉଛନ୍ତି, ସେ ବି ବୁଝିଯିବ, ମୋର ବିଶ୍ୱାସ ଅଛି, ଦଲାଲ ମାନଙ୍କୁ ଆଉ ଯୋଉ ନେତାକୁ ଛାଡିକିରି।
ଠିକ ଅଛି। ତ ବିଷୟ ଆପଣ କହୁଛନ୍ତି ଚାଷୀଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ, ୟାର ଜବାବ ତ ମୁଁ ନେବି ନିଶିକାନ୍ତ ବାବୁଙ୍କଠୁ। କିନ୍ତୁ ବଡ କଥା ଯେମିତି ଆପଣ କହୁଛନ୍ତି ସରକାର କ୍ଲଜ ୱାଇଜ ଡିସ୍କସନ କରିବାକୁ ବର୍ତ୍ତମାନ ରାଜି ଅଛନ୍ତି, ସରକାର ସବୁବେଳେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ବିରୋଧୀ ଯେ ଗୋଟେ ବଡ ପ୍ରଶ୍ନ ଉଠାଉଛନ୍ତି ଯେ ମହାମାରୀ ସମୟରେ ତରବରିଆ ଭାବରେ ନିଷ୍ପତ୍ତି ନିଆଗଲା, ବିଲ୍କୁ ପାସ୍ ପାରିତ କରାଗଲା, ବର୍ତ୍ତମାନ କୃଷି ବିଲ୍କୁ ନେଇ ଆଲୋଚନା କରିବା ପାଇଁ ଶୀତକାଳୀନ ଅଧିବେଶନ କାହିଁକି ବସୁନାହିଁ, ଇଏ ଗୋଟେ ବଡ ପ୍ରଶ୍ନ ମଧ୍ୟ ବିରୋଧୀ କରୁଛନ୍ତି।
ଶୁଣନ୍ତୁ, ମୁଁ ମତେ ପଚାରୁଛନ୍ତି ତ?
ଆଜ୍ଞା ଶ୍ରୀଯୁକ୍ତ ବିଶ୍ୱାଳ, କୁହନ୍ତୁ।
ହଁ, ଏଇ ଯୋଉ କଥା ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଅଧିବେଶନ କେତେବେଳେ ବସିବ, କଣ କଣ ପ୍ରସଙ୍ଗ ଆଲୋଚନା ହେବ, ଏଥିରେ ଆମ ଆଦମୀ ପାର୍ଟିର ପରାମର୍ଶ ଅନୁସାରେ ସେଗୁଡ଼ା ହବନି। ସେ ଯୋଉ କହିଲେ ଚାଷୀଙ୍କ କଥାକୁ ଶୁଣୁନାହାନ୍ତି, ସେ କଥା ନୁହଁ। ଇଏ ଆଙ୍କ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କଥାରେ ଭାରତୀୟ ଜନତା ପାର୍ଟି ସରକାର ଚାଲି ନାହିଁ କି ଚାଲିବାର ସମ୍ଭାବନା ନାହିଁ। ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନମତକୁ ଆଧାର କରି ଅଧିକ ସଂଖ୍ୟକ ସାଂସଦ ମାନଙ୍କର ମତକୁ ନେଇ ଯାହା ଯାହା କରିବା କଥା ସରକାର ସେଇ କଥା କରୁଛନ୍ତି ଏବଂ ଚାଷୀଙ୍କ ପାଇଁ ଆଲୋଚନା କରିବାକୁ ସବୁ ସମୟରେ ଦ୍ୱାର ଉନ୍ମୁକ୍ତ ରଖିଛନ୍ତି ଏବଂ ତାଙ୍କୁ ବୁଝେଇବାରେ ମଧ୍ୟ ସଫଳ ହେଲେଣି, ଆଗକୁ ସଫଳ ହେବେ। ଏ ଯୋଉ ମିଛ କହିଥିଲେ ଏମଏସପି ଦିଆଯାଉ, ଏମଏସପି ଦିଆଯାଉଛି, ଧାନ କିଣା ଚାଲିଛି, ଗହମ କିଣା ଚାଲିଛି, ଏମଏସପି ଦିଆଯାଉନି କଣ? ଏ ମିଛୁଆ ପ୍ରମାଣିତ ହବାରୁ ଚିରାଚିରି କରୁଛନ୍ତି। ସତ।
ନିଶିକାନ୍ତ ବାବୁ, ଆପଣ କଣ ଏହାର ଉତ୍ତର ରଖିବେ ଯେ ପ୍ରକୃତରେ ଚାଷୀଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ ଏବଂ କୃଷି ମନ୍ତ୍ରୀ ପୁଣି ଥରେ 8 ପେଜର ଗୋଟେ ଚିଠି ମଧ୍ୟ ଲେଖିଛନ୍ତି ଚାଷୀମାନଙ୍କୁ, ଇଏ ବିଷୟରେ ମଧ୍ୟ ଆପଣ ଅବଗତ ଥିବେ। ସେଇଥିରେ ମଧ୍ୟ ସେ ବଡ଼ କଥା ଉଠେଇଛନ୍ତି ଯେ ଚାଷୀମାନେ ପ୍ରକୃତରେ ବିରୋଧ କରୁନାହାନ୍ତି, ବିରୋଧୀମାନେ ତାଙ୍କ ମାଧ୍ୟମରେ ବିରୋଧ କରୁଛନ୍ତି ଏବଂ ଏମଏସପି ହଟେଇବା ଏବଂ ଜମି ହଡପ ଏଇଭଳି ଭାବରେ ଗୋଟେ ମିଛ ସୃଷ୍ଟି କରି ଚାଷୀମାନଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ।
ନାଇଁ, ଆମ ଦେଶର ଦୁର୍ଭାଗ୍ୟ ଯେ ଆମ ସରକାର କହୁଛନ୍ତି ଯୋଉ ଚାଷୀ ସଂଗଠନ ଯୋଉମାନେ 550ରୁ ଅଧିକ ସଂଖ୍ୟାରେ, ତାଙ୍କୁ ବିରୋଧୀ ଭ୍ରମିତ କରିପାରୁଛନ୍ତି, କିନ୍ତୁ ଭୋଟ ଦେଲା ବେଳକୁ ସରକାର ଭ୍ରମିତ କରିକି ଭୋଟ ନେଇପାରୁଛନ୍ତି। ଏ ଦେଶରେ କେବଳ ମୂର୍ଖ ଅଛନ୍ତି ଯାହାକୁ ଯିଏ ଯେତେବେଳେ ପାରିବ ଭ୍ରମିତ କରିବ। ଦ୍ୱିତୀୟ କଥା, ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ କୋଉ ବିରୋଧୀ ଅନୁସାରେ ନୁହଁ, ନିୟମ ଅନୁସାରେ, ସମ୍ବିଧାନ ଅନୁସାରେ ହବା କଥା। ଯେତେବେଳେ ସାରା ଦେଶରେ ମନ୍ଦିର ଖୋଲା ଯାଉଛି, କୋର୍ଟ କଚେରୀ ଖୋଲା ଯାଉଛି ଏବଂ ନିର୍ବାଚନ ହେଇପାରୁଛି, ସେତେବେଳେ ପାର୍ଲାମେଣ୍ଟ ନ ବସିବା, ଆଲୋଚନା ନ ହବା, ଇଏ ସିଧାସଳଖ ଭାବେ ମୋଦି ସରକାରଙ୍କର ଏକଛତ୍ରବାଦ ଆଉ ଅଗଣତାନ୍ତ୍ରିକ ମନୋଭାବକୁ ପ୍ରମାଣିତ କରୁଛି। ଦ୍ୱିତୀୟ କଥା ହଉଛି, ଆପଣ ଯୋଉ କହିଲେ ଯେ ଚାଷୀ ମାନଙ୍କ ପଛରେ ବିରୋଧୀ ଦଳ ଛିଡା ହେଇଛନ୍ତି, ମୁଁ ଭାବୁଛି ଏ ଦେଶର ସୌଭାଗ୍ୟ ଯେ ବିରୋଧୀ ଦଳ ମାନେ ଚାଷୀ ମାନଙ୍କ ସହିତ ଅଛନ୍ତି, ନହେଲେ କମ୍ପାନୀ ମାନଙ୍କ ସହିତ ଛିଡା ହେଇଥାନ୍ତେ, ଅଦାନୀ।
ଠିକ ଅଛି ନିଶିକାନ୍ତ ବାବୁ, ଆପଣ ପୂର୍ବରୁ ଯେମିତି କହିଲେ ଯେ ସରକାରଙ୍କର ଇଚ୍ଛା ନଥିଲା ବା ସରକାରଙ୍କର ସକାରାତ୍ମକ ଚିନ୍ତାଧାରା ନଥିଲା, ବର୍ତ୍ତମାନ ତ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇ ସାରିଛନ୍ତି, ପ୍ରଧାନମନ୍ତ୍ରୀ ଚାଷୀଙ୍କୁ ସମ୍ବୋଧନ କରିବେ, ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରିବ କିଭଳି ସେ ନେଇ ପ୍ରୟାସ କରାଯିବ। ଆପଣ ଆଶାବାଦୀ ଯେ ଗୋଟେ ସମାଧାନର ରାସ୍ତା ଫିଟିବ?
ନିଶ୍ଚିତ ଭାବରେ। ଯେପରି ଭାବରେ ଜନ ଆନ୍ଦୋଳନ ତିଆରି ହେଇଛି, ବିଭିନ୍ନ ଚାଷୀ ସଂଗଠନ ନିଜ ଦାବିକୁ ସ୍ପଷ୍ଟତାର ସହିତ ରଖିଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ବୁଝିପାରିଛି ଏ ତିନୋଟି ଆଇନ ଦ୍ୱାରା କେମିତି ଦରଦାମ ବୃଦ୍ଧି ପଡୁଛି, ଆଜି ଆଳୁ ଆଉ ପିଆଜ ରେଟ୍ କାହିଁକି ଆଉ ତଳକୁ ଯାଉନି ଏବଂ ଆଗାମୀ ଦିନରେ
ନିହାତି ଭାବେ ଆପଣ ଆଶାବାଦୀ ଯେ ସମାଧାନର ବାଟ ବାହାରିବ। ସହିତ ବିଷୟ ଆପଣଙ୍କର ମଧ୍ୟ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରଧାନମନ୍ତ୍ରୀ ଚାଷୀଙ୍କୁ ସମ୍ବୋଧନ କରିବାକୁ ଯାଉଛନ୍ତି ଏବଂ ଯାହା ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରୁ, ଚାଷୀ ଲାଗୁଛି ଆପଣଙ୍କୁ ଏବେ ସରକାରଙ୍କ କଥା ବୁଝିପାରିବେ, ସରକାରଙ୍କର ସାଥ ଦେବେ?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଚାଷୀ ବୁଝିଛନ୍ତି, ଆଉ ଯୋଉ ଅଳ୍ପ ଲୋକ ସାମାନ୍ୟ ଏପଟ ସେପଟ ହେଇଛନ୍ତି ସେ ବି ବୁଝିଯିବେ। କଥାବାର୍ତ୍ତାର ଆଲୋଚନାର ବିକଳ୍ପ ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଶେଷକୁ ନିଶିକାନ୍ତ ବାବୁଙ୍କୁ କହୁଛି, ଇଏ କଥା ବୁଝେଇ ଦେଲନି, ଯେତେ ରାଜ୍ୟରେ ନିର୍ବାଚନ ହେଲା, ବାଇ ଇଲେକ୍ସନ ହେଲା, ସବୁ ଜାଗାରେ ବିଜେପି କାହିଁକି ଜିତିଲା? ଆଇନ ପରେ ଯେତେ ନିର୍ବାଚନ ହେଲା, ଲୋକ ଯଦି ସବୁ ଭୁଲ ବୁଝିଥିଲା, ଭୋଟ କାହିଁ ଦେଲେ ବିଜେପିକୁ?
ଆଙ୍କୁ କାହିଁ ଦେଲେନି? ଇଏ ତ ଚାଷୀଙ୍କ ସାଙ୍ଗରେ ଅଛନ୍ତି। ମିଛ ମିଛ ବାହାନା ମିଳିବ। ମୋଦି ବିରୁଦ୍ଧରେ କହିବାକୁ ଆଉ କିଛି ନାହିଁ, ଗୋଟେ ବାହାନା ବାଜି କରୁଛନ୍ତି।
ଓକେ, ଇଏ ଟଣାଉଟରା ପରିସ୍ଥିତି ପ୍ରକୃତରେ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। କିନ୍ତୁ ୟାର ଭିତରେ ଦେଖିବାର କଥା ଯେ ପ୍ରଧାନମନ୍ତ୍ରୀ ଯେଉଁ ସମ୍ବୋଧନ କରିବେ ଚାଷୀଙ୍କୁ ଏବଂ ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ଯେ ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରୁ, ପ୍ରକୃତରେ ସମାଧାନ କ'ଣ ବାହାରୁଛି ତାକୁ ଦେଖିବା ସମସ୍ତ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ନିଶିକାନ୍ତ ବାବୁ ଆମ ସହିତ ଆଲୋଚନା କରିଥିବାରୁ। ସହିତ ବିଶ୍ୱାଳ, ଆପଣ ମଧ୍ୟ ଆମ ସହିତ ଆଲୋଚନା କଲେ, ଅନେକ ଅନେକ ଧନ୍ୟବାଦ। ଯେଉଁଭଳି ଭାବରେ କୃଷି ବିଲ୍ ଦିଲ୍ଲୀ ସ୍ୱତନ୍ତ୍ର ଅଧିବେଶନରେ ବିଧାନସଭାରେ ଫାଡ଼ିଦେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତାକୁ ନେଇ ସାରା ଦେଶରେ ଚର୍ଚ୍ଚା। ବିଜେପିର କହିବା କଥା ଇଏ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଏବଂ ଯାହା ଆମ୍ ଆଦମୀ ପାର୍ଟିର କହିବା କଥା ଚାଷୀଙ୍କର ସାଙ୍ଗରେ ଅଛନ୍ତି ଆମ୍ ଆଦମୀ ପାର୍ଟି, ତେଣୁ ସରକାରଙ୍କର ଏଇ ଯେଉଁ ବିଲ୍ ଇଏ ଚାଷୀ ବିରୋଧୀ, ତାକୁ ଘୋର ନିନ୍ଦା କରାଯାଉଛି। ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ଯେ ସମାଧାନର ବାଟ ବାହାରୁ, ସିଏ ବି ଆଲୋଚନା ମାଧ୍ୟମରେ। ତେଣୁ ବର୍ତ୍ତମାନ ଆଶା କରିବା ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ ଚାଷୀମାନଙ୍କୁ, ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରିବ, ଏନେଇ ଆଶା କରାଯିବ। ବର୍ତ୍ତମାନ ଆପଣ।